ସାମ୍ବାଦିକ ଉପରେ ପୋଲିସର ଜୁଲମକୁ ବିରୋଧ କରି ପ୍ରେସ୍ କ୍ଲବ ପକ୍ଷରୁ ଦାବି ପ୍ରଦାନ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନାରେ ଆଜି ରାଇଘର ପ୍ରେସ୍ କ୍ଲବ ତରଫରୁ ନୀଳଗିରି ସାମ୍ବାଦିକ ଉପରେ ପୋଲିସ ଜୁଲମକୁ ବିରୋଧ କରି ପ୍ରତିବାଦ କରାଯାଇ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ରାଇଘର ଥାନା ଅଧିକାରୀଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଗତ ଦିନଗୁଡ଼ିକରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ଉପରେ ଅତ୍ୟାଚାର କରାଯାଇଛି। ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଏଥିପ୍ରତି ଧ୍ୟାନ ଦେଇ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରାଯାଇଛି। ଜଣେ ସାମ୍ବାଦିକଙ୍କୁ ପେସାଦାର ଅପରାଧୀ ଭଳି ବ୍ୟବହାର କରି ଗୋଡ଼ରେ ବେଡ଼ି ପକାଇବା କେତେଦୂର ଯୁକ୍ତିଯୁକ୍ତ? ସରକାର ଏଥିପ୍ରତି ଧ୍ୟାନ ଦେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ନୀଳଗିରି ଘଟଣାକୁ ନେଇ ଓଡ଼ିଶା ବିଭିନ୍ନ ସ୍ଥାନରେ ପ୍ରତିବାଦକୁ ଦେଖି ଜଣେ ତଳିଆ କର୍ମଚାରୀଙ୍କୁ ନିଲମ୍ବନ ଓ ଥାନା ଅଧିକାରୀଙ୍କୁ ବଦଳି କରିବାକୁ ପ୍ରତିବାଦ କରାଯାଇଛି। ନୀଳଗିରି ଥାନା ଅଧିକାରୀ ଦ୍ରୌପଦୀ ଦାସଙ୍କୁ ନିଲମ୍ବନ କରାଯାଉ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ରାଇଘର ପ୍ରେସ୍ କ୍ଲବ ପକ୍ଷରୁ ଦାବିପତ୍ର ଦିଆଯାଇଥିଲା।